କେଡ଼େ ତକଲିଫରେ ଉପବାସ ଅଛି, ପାଏନ୍ କାହିଁ ପିଇବା? ମୁଇଁ ବରଗଡ଼ ନର୍ଦୁଛେନ ନର୍ଦୁଛେନ, ମତେ ରାତି 10 ବଜେ ତକ୍ ବସଉଛନ୍ ଆଜ୍ଞା। ଆର୍ ଛନେ ଆର୍ ଘଡ଼େ ବୋଲୁଛନ୍, ଇଆଡ଼ୁ ସିଆଡ଼ୁ ପଲେଇ ଯାଉଛନ୍ ଆଜ୍ଞା। ଥ ବଇସ୍ ତ ବୋଲୁଛନ୍। SP office ଗଲେ ସେନ୍କେ ପଲେଇ ଯାଉଛନ୍, ଥାନାଠୁ ସେ SP ଅଫିସ୍କେ ପଲେଇ ଯାଉଛନ୍, ଥାନାକେ ଆଇଲେ ସେନୁ ପଲେଇ ଯାଉଛନ୍। ଇନ୍କେ କିଛି ନି ଶୁନବାର୍ ଆଜ୍ଞା, ମୋର୍ SP office ବି କିଛି ନି ଶୁନବାର୍।
ଆଜ୍ଞା, ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପୁଇଁତଲା ବ୍ଲକ୍ ବୁଢ଼ୀସିଣ୍ଡୋଲ ଗାଁରୁ ଆଇଛୁଁ। ଗଲା 6 ମାସ 10 ତାରିଖ ଘଟଣାଟେ ହେଇଥିଲା ବରଗଡ଼ ସିରିଆ ହୋଟେଲରେ। ମୋର୍ ଭାଇଟେ ସେନେ କାମ କରୁଥିଲା।
କେନା ତାଙ୍କ ନାଁ?
ତାଙ୍କର୍ ନାଁ ରୁଜୁ ସେଠ। ଆଉ ତାହାକେ ସେନେ ମାରିକରି ଝୁଲେଇ ଦେଇଥିଲେ।
ଗାଁ
ସେ ଆମର୍ ଗାଁର ପିଲାମାନେ,
ଗାଁର ପିଲାମାନେ।
5ଟା।
ପାଞ୍ଚଟା ଗାଁର ପିଲାମାନେ ଝୁଲେଇ ଦେଇଥିଲେ ସେନେ ମାରିକରି। ସେନେ ମାଲିକ ବି ଇନଭଲ୍ଭ ଅଛେ ଆଜ୍ଞା। ଆର୍ ସେ ମାଲିକ ମାନେ ସେ କେସ୍କେ ଦବେଇ ଦଉଛନ୍। ଗଲା ତାମାନେ ଆମେ ବରଗଡ଼କେ ଯାଇକରି ବି SP ଆଜ୍ଞାକେ ଭେଟି କରି ବି କିଛି ନି ହେବାର୍। ସେ କେସ୍ର ସେ ତଦନ୍ତ କରାନି ଯିବାର୍। ସେ ମ୍ୟାଡ଼ାମଟା, ସେ ପ୍ରତିମା ମ୍ୟାଡ଼ାମ ଯେନ୍ କେସ୍ଟା ଧରିଛନ୍, ସେମାନେ କିଛି ତଦନ୍ତ ବି କରାନି ଯିବାର୍। ତାପରେ ଆମେ ଆଜକେ 2 ମାସ 10 12 ଅଢ଼େଇ ମାସ ହେଇଗଲାନ ଟା, ସେଟା ଆମକୁ କିଛି ଜଣା ବି ନି ପଡ଼ା।
ଅଢ଼େଇ ମାସ ହେଇଗଲା।
ଆମେ ଯେନ୍ତା ଏବେ ଗଲୁ, ଆମେ CC camera footage ଦେଖବାର୍ ଲାଗି ଯେତେବେଳେ ଗଲୁ ଆମେ ବରଗଡ଼, ସେ ମ୍ୟାଡ଼ାମ୍ ଆମକୁ ଡାକିଥିଲେ ଯେ ଆସ, CC camera footage ଦେଖବ ଆର୍ ସେ ପାଞ୍ଚ ପିଲାକୁ ଡକାମି, ମାଲିକକେ ଡକାମି, ଜେରା କର୍ମି, କଥା କର୍ମି ବୋଲିଥିଲା।
କାଲି ପରଦିନ ବି ଯାଇଥିନୁ।
ସେଟା ତ ନାଇଁ କଲା ମ୍ୟାଡ଼ାମ୍, ସେ ମ୍ୟାଡ଼ାମ୍। ତାପରେ ଆମେ CC camera footage ଦେଖିଲୁ। ଆମକୁ ଗୋଟେ ଫୁଟେଜ୍ଟେ ଭାଇରାଲ୍ କରାଯାଇଥିଲା 12 ତାରିଖ। 12 ତାରିଖ ଗୋଟେ ଫୁଟେଜ୍ଟେ ଭାଇରାଲ୍ କରିଥିଲା ପପୁନ ମହାକୁର, ଯେନ୍ଟା ସେନେ ସେ ପୋଲିସ ଷ୍ଟେସନରେ ସେ ଫୁଟେଜ୍ ନାଇଁନ।
ସେନେ ନି ବାହାରିଲା।
ଯେତେବେଳେ ନାଇଁନ, ଆମେ ସେ ମ୍ୟାଡ଼ାମ୍କୁ କହିଲୁ ଯେ କହିଲା କି ଫୁଟେଜ୍ ତ ଆମକୁ ଭାଇରାଲ୍ କଲା ଯେ ସେ କିଛି ତ କରିନି, ଭାଇରାଲ୍ କାହିଁ କଲା? ତାପରେ ଯେତେବେଳେ ମ୍ୟାଡ଼ାମ୍ ପଚରାଲୁ, ସେ ମ୍ୟାଡ଼ାମ୍ କହିଲା କି ତୁମେ କେସ୍ ଦିଅ ବୋଇଲା। ଆମେ ଯେତେବେଳେ FIR ଦିଅ ବୋଇଲା, ଠିକ୍ ଅଛି ବୋଇଲୁ, ଆମେ FIR ଦେମୁ ବୋଇଲୁ।
FIR ଦିଅ ବାଲା।
ତାପରେ ଆମ ଆର ଦିନେ ଗଲୁ ଆଜ୍ଞା, 21 ତାରିଖ, ଏଇ 21 ତାରିଖ ଗଲୁ, 22 ତାରିଖ ଆମେ 21 ତାରିଖରେ ଫେର୍ ଗଲୁ।
ଆର ଦିନ ଗନୁ, କାଲି ଗନୁ, FIR ଦେନୁ।
ଫେର୍ ଯେତେବେଳେ ଗଲୁ, ସେ FIRଟା ଦେଇଛୁଁ। ସେତୁ ତାପରେ ସେ କହିଲା କି ଯେ ତାପରେ
ଗୁନ୍ଦଲଉଛନ୍ ସେନେ।
ଗୁନ୍ଦଲଉଛନ୍ ସେନେ, ସେନୁ ସେନ୍କେ କରୁଛନ୍।
ସେନୁ ସେନକେ ସେନୁ ସେନକେ ଅଟକ ଅଟକ କରିକରି 11 12 ବଜେ ରାତି।
ସେନେ ଆଇଲେ ଆମକୁ, ଆମେ 12 ବଜେ ତକ୍ ପହଞ୍ଚିଲୁ ସେନ୍କେ, ସକାଳ 12 ବଜେ ତକ୍ ପହଞ୍ଚିଲୁ। 21 ତାରିଖ 12 ବଜେ ତକ୍ ଯେତେବେଳେ ପହଞ୍ଚିଲୁ, ତାପରେ ସେ ମ୍ୟାଡ଼ାମ୍ ନି ଆସିଲେ। ତାପରେ ସେ ଆଇସି ଆଜ୍ଞା ବି ନି ଆଇଲେ ସେନେ ଯେନ୍ଟା କହିଥିଲି।
ଆଇସି।
ତାପରେ ସେ ମାଲିକ ଆଇଲା, ସେନେ ପଇସା ପତ୍ର କାଣା ସେଟିଂ କରିଦେଲା। ସେନେ ସବୁ ସାଇଡ଼୍ ହେଇଦେଲେ, ସେ ମ୍ୟାଡ଼ାମ୍ ମାନେ ବି ସାଇଡ଼୍ ହେଇଦେଲେ, ପୁଲିସ୍ ବାଲେ ବି କିନି ମିଡ଼ିଆ ବାଲେ ବି ଆଇଲେ, ମିଡ଼ିଆ ବାଲେ ବି ଖେଦି ଦେଲେ ସେନେ।
ସେନେ ମିଡ଼ିଆ ବାଲେ ଆଇଲେ ବି ମନା କରିଦେଇଛନ୍।
କେନେ ମିଡ଼ିଆ ଗୋଟେ ନ୍ୟୁଜ୍ ବନେଇଥିଲା, ମିଡ଼ିଆ ବାଲା ବି ସେତାକେ ବି ଖେଦି ଦେଲେ।
ସେ ନ୍ୟୁଜ୍ ବି ବନେଇଛେ।
ବନେଇଛି, ତଥାପି ଛାଡ଼ି ନେଇ ଦେଲେ ସେତାକେ।
ସେଟା ବି ନେଇ ଛାଡ଼େ, ସେଟା ବି ମନା କରିଦେଲେ। ଆଜି ଛାଡ଼ିମି ବୋଲୁଥିଲା, ସେ ବି ନି ଛାଡ଼ଲା।
ହଁ, SP ଅଫିସ୍ନୁ ଛାଡ଼ି ନେଇ ବୋଲିଥିଲା, ସବୁଙ୍କର ଫୁଟେଜ୍ ବି ନେଲା, video ବି ନେଲା।
SP office ସାମ୍ନାରେ ଆମ ଭିଡ଼ିଓ କରିଛେ ସେ।
ତାପରେ ସେନ୍କେ ଗଲୁ ଆମେ ସେନ୍କେ। ତାପରେ ଥାନାରେ ଯେନ୍ତା ଟାଉନ୍ ଥାନାରେ ଶୁଣିଲେ, SP ଆଜ୍ଞା ନେଇଗଲେ, SP ଆଜ୍ଞା ବି ଭେଟ କରି ନେଇଦେଲେ। ତାପରେ ସେ ଆଜ୍ଞା ଏଡି ସାର୍ ଆଜ୍ଞା ଭେଟ କଲୁ, ସେମାନେ କହିଲେ ସେନେ ଡକ୍ଟର କେ ଡକ୍ଟର ଯେନ୍ଟା କହେବା ସେଟା ହେବା।
ସେମାନେ ଡକ୍ଟରକେ ଓରାଲେ ଓରା ଉରି ହଉଛନ୍ ଖାଲି।
ସେ CC camera footage କିଛି ନାଇଁ ବୋଲେ ଆଜ୍ଞା, CC camera footage evidence ହେ କି ନାଇଁ ଆଜ୍ଞା? ସେଟା ଗୋଟେ ଏଭିଡେନ୍ସ ହେ। ସେଥି ଟାଇମ୍ ଟେବୁଲ୍ ଚେଞ୍ଜ କରାଯାଇଛି। 4 ବଜେ ଯଦି ମୃତ ଘଟଣା ଯଦି ଲାଶ ପାଇଛନ୍ ଆଜ୍ଞା, ସେମାନେ ଆମକୁ 7:30 8 ବଜେ କାଇଁ ଜଣାଉଛନ୍ ଭାଇମାନେ? ସେଟା ଗୋଟେ ଏଭିଡେନ୍ସ ରହୁଛି କି ନି ସାର୍?
ସେନର୍ ସେନର୍ ପିଲାମାନେ
ସେତିକି କିଛି ବି ତଦନ୍ତ କରାଯାଉ। ଖାଲି ସେଟା CC camera ପରେ କିଛି ନାଇଁ, ସେ କିଛି ନାଇଁ, ସେ ବୋଲେ ସେଟା ନାଇଁ।
3 ବଜେନୁ 3-4 ବଜେନୁ କିନ୍ଦୁଛନ୍ କାହିଁ ଲାଗି?
ସେ 3-4 ବଜେ ସେନ୍କେ ହୋଟେଲ ପିଲାମାନେ କାହିଁ ଆଇବେ ଆଜ୍ଞା? ଆଉ ଲୋକ ସେନ୍କେ କାହିଁ ଢୁକୁଛନ୍? 4 ବଜେ 3:57 ଆମେ ଫୁଟେଜଟା ଦେଖିଲୁ ହେନେ ଆମ ଥାନାରେ।
3:57 ମାନେ ଦିନର କି?
ନାଇଁ, ରାତି 3:57 ଯେତେବେଳେ ଦେଖିଲୁ ଆଜ୍ଞା, ରାତି, ହଁ, 10 ତାରିଖ ର ରାତି 3:57 ଭିଡ଼ିଓଟା ଆମକୁ ସେ ମ୍ୟାଡ଼ାମ୍ ଦେଖାଗଲା ଥାନାରେ CC camera footage.
ରାତି 3 ବଜେନୁ 10 ତାରିଖ ରାତି।
ସେ 3:57କେ ସେ ପିଲାମାନେ କେନ ଅଛନ୍? ସେ ଆଉ ଲୋକ ସେନ୍କେ କେନ୍ତା ଗଲେ?
ବାହାର ଲୋକମାନେ ସେନ୍କେ
ବାହାର ଲୋକ ସେନ୍ତା ଗଲେ। ଆଉ ଯଦି ମୃତ ଶରୀର ହେତେବେଲେ ପାଇଲେ ଯଦି, ଏ ଘର ପରିବାର କେ 7:30 8 ବଜେ କାଇଁ ଜଣାଗଲା? ସେନେ ତ ଦୁଇ ଭାଇ କାମ କରୁଛୁ ଆମେ, ତାର ବଡ଼ ଭାଇ ଦୁଇଟା କାମ କରୁଛୁ ଆମେ।
ସେ ମିସ୍ତ୍ରୀ ଆମକୁ ଡକାବାର କଥା।
ତ ସେ 4 ବଜେ ଜଣାବାର କଥା।
ହୁଁ।
ଯେତେବେଳେ ଘଟଣା ହେଲା ସେମାନେ ବାହାରିଲା।
ଘଟଣା ହେଲା। ତାପରେ ସେ ଜିନିଷ ନେଇ କରିକିରି କାଁ କହୁଛନ୍? ସେ ଏଭିଡେନ୍ସଟା, ସେ ଟାଇମ୍ ଟେବୁଲ୍ ପୁରା CC camera check ହନ୍ତା ହନ୍ତା କରିଦେଇଛନ୍ ଆଜ୍ଞା। ଏଇଟା ସବୁ ପଇସା ତମେ ଦାବି ଦଉଛନ୍।
ହଁ।
ମାଲିକ ଆଉଛେ, ଯେତେବେଳେ ଆମେ ବରଗଡ଼ ପହଞ୍ଚୁନ୍ ସାର୍, ମାଲିକ ସେନ୍କେ ପଲେଇ ଆଉଛେ, ଆଉ ମିଡ଼ିଆ ମନା କରିଦଉଛେ, ଥାନା ବାବୁ ଯାକି ଧରିଛନ୍ ସେଟାକେ ମନା କରିଦଉଛେ, ସେନ୍କେ ଆସବାନି ସେ।
ଡକାମି ବୋଇଲେ ବି ସେ ଆଇସି ଆଜ୍ଞା ଡକାଲେ ଆମକୁ ବି।
ଡଖାମି ବୋଲିଥିଲା ସେ ପାଞ୍ଚ, ହଁ।
ସେ ପିଲାମାନଙ୍କୁ ଜେରା କରମି, ମାଲିକ ଡକାମି ବୋଇଲା, ସେ ବୋଇଲେ ସେଟା ବି ନି ଡକାଲେ ସେମାନଙ୍କୁ। ଲୁକଉଛନ୍ କାହିଁ ଲାଗି?
ଆଚ୍ଛା ଆଜ୍ଞା, ଯେନ୍ ପାଞ୍ଚଟା ପିଲାକୁ ଡକାମି ବୋଲିଥିଲା, ଯୁଡ଼େ ପିଲା ଦେଖାଲା, ଆଉ ଗୋଟେ ପିଲା ଫେରାଲ ହେଇଛନ୍। ସେ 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 ପିଲା କେନି ଡକାଇ?
ଆମ ସାମ୍ନାରେ ହିଁ ଡକେଇଛେ।
ଯେନ୍ଟା ଟେକୁ ମହାକୁର, ସେଟା କେନି ଡାକବାର୍? ସେ ଫେରାଲ ହେଇଗଲା ନା ସେନୁ। ଯେନ୍ତା ମର୍ଡର ହେଇଗଲା, ଯେନ୍ତା ହନ୍ତା ହେଇଗଲା, ଆରୁ 2 ଦିନ 3 ଦିନ ପରେ ସେ ଫେରାଲ ହେଇଯାଇଛି ହୋଟେଲରୁ। ସେଟା ଗୋଟେ ବି ଏଭିଡେନ୍ସ।
ଘଟଣା ଘଟଣା ଘଟିଛେ ଆଉ ପୋଲିସ ତ ତଦନ୍ତ କରୁଛୁଁ ବୋଲି କହୁଛନ୍। ଆପଣଙ୍କର ସାମ୍ନାରେ ଆମେ କଥା ହେଲୁ।
ନାଇଁ କରବାର୍ ଆଜ୍ଞା, ଗୋଟେ ତଦନ୍ତ। ହଁ।
ଯେ ଆପଣ କାଁ ଲାଗି ଲାଗୁଛେ କି ପୋଲିସ ଠିକ୍ ସେ ତଦନ୍ତ ନି କରବାର୍ ବୋଲି, କାରଣ କାଣା?
ଆଜ୍ଞା, ଯେତେ ପାଞ୍ଚଟା ଛଅଟା ପିଲା ନାଁରେ ସେନ ଯଦି ଆମେ ଗୋଟେ ଏଫଆଇଆର୍ ଦେଇଛୁଁ, କଥା କହୁଛୁଁ ତାଙ୍କ ନାଁରେ, ସେ ପାଞ୍ଚଟା ପିଲାରୁ ଯଦି ଚାରିଟା ପିଲା ସେନ ପ୍ରେଜେଣ୍ଟରେ ଜେରା କରାଗଲା, ଆଉ ଗୋଟେ ପିଲା କାହିଁକି କରା ନାଇଁ ଯାଏ?
ହୁଁ।
ସେ ଜିନିଷଟା ବି ରହୁଛେ ପଏଣ୍ଟ ଆଜ୍ଞା, ସେଟା ଗୋଟେ ତ ଏଭିଡେନ୍ସ।
ଆପଣ CCTV କଥା କହୁଛନ୍।
ହଁ।
CCTV କାଣା ଏନ୍ତା ମିସମ୍ୟାଚ୍ ହେଲା ଯେନ୍ଥିଲାଗି ଆପଣ ସନ୍ତୋଷ ହେଲେ?
ମୁଇଁ ସେ ଆମେ ଯେ ପପୁନ ମହାକୁର ଯେନ୍ ଭାଇରାଲଟା କରାଯାଇଥିଲା, 3 ମିନିଟ୍ର 7-8 ସେକେଣ୍ଡର ଗୋଟେ ଭିଡ଼ିଓଟେ ଭାଇରାଲ କରାଯାଇଥିଲା, ସେ ଭିଡ଼ିଓ ସେ ଥାନାରେ କାହିଁ ନାଇଁନ?
ହଁ।
ସେ ମ୍ୟାଡ଼ାମ୍ ତ ଆଣିଛ ସେନ ଏଭିଡେନ୍ସ ସବୁ ଆଣିଥିବେ ହୋଟେଲରୁ, ଆମେ ତ ଯାଇକରି ଆନି ନା।
ଆପଣ ଯାଇକରି ସବୁ ଭିଡ଼ିଓ ଦେଖିଲେ ଥାନାର?
ହଁ, ସେ ଭିଡ଼ିଓଟା ନାଇଁନ।
ହଁ ସାର୍, ଦେଖୁନ୍, ସେ ଫଟୋସଟା ନାଇଁନ ଆଜ୍ଞା ସେଠି।
କେତେରୁ କେତେ ବେଲ ତକ୍ ଥିଲା CCTV footage?
ହଁ, ସକାଳ ସେ ସକାଳୁ ବ୍ୟାକ୍ କରି କରି ଦେଖାଲେ ସେ ମ୍ୟାଡ଼ାମଟା ପୁରା ବେଲବୁଡ଼ା ତକ୍ ଥିଲା।
ହୁଁ।
ହାଫ୍ 4 ବଜେନୁ, ସକାଳର 4 ବଜେନୁ ଦେଖାଲେ ପୁରା
4 ବଜେନୁ ଦେଖାଲେ ଯେ ସବୁ। 9 ତାରିଖ 4 ବଜେନୁ ଦେଖାଲେ 10 ତାରିଖ ତକ।
10 ତାରିଖ ତକ୍। ବାକି ଯେନ୍ ଆମେ ଯେନ୍ ସନ୍ଦେହଟା କରୁଥିଲୁ, ଯେନ୍ ଫଟେଜଟା ଆମକୁ ଭାଇରାଲ କରିଥିଲା ପପୁନ ମହାକୁର, ସେ ଫଟେଜଟା ସେଠି ନାଇଁନ।
ହୁଁ।
ସେ କ୍ୟାମେରା ବି ନି ଦେଖାଲେ, ଆଗର କ୍ୟାମେରା ବି ନି ଦେଖାଲେ।
ହୁଁ।
ଆଚ୍ଛା, ଇ ଭିଡ଼ିଓଟା ଦେଖୁନ୍ ଆଜ୍ଞା, ଇ ଭିଡ଼ିଓଟା ଯେନ୍ ପପୁନ ମହାକୁର ଭାଇରାଲ କରିଥିଲା,
ହୁଁ।
ଭାଇରାଲ କରିଛେ।
ଇ ଭିଡ଼ିଓଟା ସେତିକି କାଁ ହେଲା ଯେ ନାଇଁନ?
ହୁଁ। ହୁଁ।
ଆପଣ ସେଟା କରୁନ୍। ଇ ଯେନ୍ 3/6ର ଭିଡ଼ିଓଟା ଯେନ୍ ଭାଇରାଲ କରିଛେ, ଇଟା କାହିଁ ଗଲା
ହୁଁ।
ସେଟା କେନ୍ତା ହେଲା?
ସେଠି?
ହୁଁ।
ଏଇଟା ତ ଏଭିଡେନ୍ସଟେ ରହୁଛି ଆଜ୍ଞା। ଆପଣ କହିଦେବେ ଡକ୍ଟର କହିଦେଲା ପୋଷ୍ଟମର୍ଟମ ରିପୋର୍ଟ ହେଇଗଲା, ସେଟା ହେଇଗଲା କି ଆଜ୍ଞା?
ହୁଁ।
କେସ୍ର ତଦନ୍ତ କରାଯାଉ, ପାଞ୍ଚ ପିଲାକେ ଜେରା କରାଯାଉ, ମାଲିକକେ ଜେରା କରାଯାଉ, ଗାଁର ପିଲାମାନେ ପାଞ୍ଚଟା।
ତାପରେ ଗାଁର ପିଲାମାନେ।
ମାନେ ଏଇ ଘଟଣା ଘଟବାର ଉତାରୁ ଏକା ଏଇ ଭିଡ଼ିଓଟାକେ ମାନେ ଭାଇରାଲ
ହଁ,
ହଁ, ହେଟା ହେଲା ପରେ
କରାଯାଇଥିଲା।
3 ଦିନ ଯାଉଥିଲା ଛାଡ଼ି ଭାଇରାଲ କରିଛନ୍।
ଯେତେବେଳେ ଏଇ ଭିଡ଼ିଓଟା ଭାଇରାଲ କରାହେଲା ସାର୍, ସେତେବେଳେ ତାଙ୍କ ନାଁରେ ଆମେ କେସ୍ କରାଯାଇଛି ସାର୍, ଏଫଆଇଆର୍ ଦିଆହେଇଛି, ସବୁ ଦିଆହେଇଛି, ତଦନ୍ତ ନି କରବାର ପୁଲିସ କାଁ ହେଲା?
ହୁଁ।
ଆର୍ କାଣା ଏଭିଡେନ୍ସ ଦରକାର ତାକୁ ସାର୍?
ହୁଁ।
ଗୋଟେ ମାଟେ ଆସିକରି ସୁସାଇଡ୍ କରିଦେଲେ ତା ସଦା ହେବା ତାହାକୁ।
କାଲି ଏସପି ଅଫିସରେ ମା,
ଏସପି ଅଫିସରେ ମା, ମୋର୍ ମା ଦବଡ଼ି ଦବଡ଼ି ମୂର୍ଚ୍ଛା ହେଇଗଲେ। ଆର୍ କାଣା ସେ ପୁଲିସ ଚାହିଁବେ?
କାଲି ଏସପି ଅଫିସର ସବେ ଜାଣିଛନ୍।
ସବୁ ଜାଣିଛନ୍।
ସେମାନେ ସକଲିଛନ୍, ବଟିଛନ୍ ବି ସବୁ ଯେତେବେଳେ ବେହୋସ ହେଇଗଲା ମୋର୍ ମା।
ଆଉ କାଣା ତାହାକୁ ତଦନ୍ତ କାଣା ପ୍ରୁଫ୍ ଦେମୁ ଆମେ?
ଆର୍ କେତେ ପ୍ରୁଫ୍ ଦେମୁ?
ହଁ, ମୋର୍ ପୁଅକେ ମାରି ଦେଇକରି ଆଜ୍ଞା
ସବୁକେ ଦବେଇ ଦେନ୍,
ଦବେଇ ଦେଇଛନ୍ ପୁଲିସ।
ସବୁକେ ଦବେଇ ଦେଇଛନ୍।
ପଳେଇ ଆଇଲା, ନେଇକି ଛାଡ଼ି ଦଉଛନ୍।
ହଁ, ମୋର୍ ପୁଅ ମାରିକରି ଗରିବ ପିଲାକେ ପୁଲିସ କିଛି ଇନକ୍ୱାରି ନି କରବାର୍, କିଛି ନି କରବାର୍।
ଆମକୁ ଖାଲି
ଆମକୁ ଖାଲି ନର୍ଦଉଛେ ନ, ନର୍ଦଉଛେ ନ। ଗରିବ ଲୋକ ଇହାଦେ ଗଲେ କାଲ୍କେ ଲୁକି ଦଉଛନ୍, ସିଆଡ଼ୁ କିନ୍ଦ୍ରି ଦଉଛନ୍, ଦୁଇ ପଟ କଥା
ସେନେ ଲୁକି ଦଉଛନ୍, ଦୁଇ ପଦ କଥା ହଉଛନ୍, ଧପଡ଼େଇ ଦଉଛନ୍ ସେନେ।
ଟେକୁ ମହାକୁରକେ ସାର୍ ଜେରା କରାଯାଉ।
ହଉଛନ୍, ଧପଡ଼େଇ ଦଉଛନ୍।
ଟେକୁ ମହାକୁର ସବୁ ଜାଣିଛେ, ସେ ସବୁ ମୁଖ୍ୟ ତା ୱିଟନେସ୍, ତାହାକୁ ଜେରା କରାଯାଉ।
ଗୋଟେ ମା ଡାକୁଛେ ମୁଇଁ, ପୁଲିସ ଶୁନବାର୍ ନି, SI ଶୁନବାର୍ ନି, ସେ ମ୍ୟାଡ଼ାମ୍ ଶୁନବାର୍ ନି। ମୁଇଁ କେତେବେଳେ SP ଆଜ୍ଞା ଭେଟ ପଡ଼ି ନି ଦେବାର୍, କିଛି ନି ବୋଲେ
ଏସପି ଆଜ୍ଞା ଭେଟ ପଡ଼ିକି ଦେବା।
ବାଟୁ ଖେଇ ଦଉଛନ୍ ଏସପି।
ବାଟୁ ଖେଦି ଦଉଛନ୍ ଆଜ୍ଞା।
ଗୋଟେ ବଲାଙ୍ଗୀର
ବଲାଙ୍ଗୀରରୁ ମୁଇଁ ନର୍ଦୁଛେ ଆଜ୍ଞା, ଗୁଟେ 2 ଦିନ ଯାଉଛେ।
2 ଦିନ ଦୁଇ ଦୁଇଟା ଗାଡ଼ିରେ ବନଉଛନ୍ 10-15।
ଗୋଟେ ଡିଷ୍ଟ୍ରିକ୍ଟ ହେଇଗଲା ଯେ କାଣା ନି ଶୁନନ୍ ଆଜ୍ଞା?
ଡିଷ୍ଟ୍ରିକ୍ଟ ହେଇଗଲା। ଯେନ୍ ମିଡ଼ିଆ ବାଲା ଯେନ୍ ମିଡ଼ିଆ ବାଲା ହେଲେ ପଲେଇ ଯାଉଛନ୍, ଦବେଇ ଦଉଛନ୍।
ଆଁ ପୁଲିସ ପ୍ରଶାସନ, ବରଗଡ଼ ପୁଲିସ ପ୍ରଶାସନ ଏତେ କଥା କମଜୋର କେଁ?
ପୁଲିସ ଆସିକି ସମି ଯାଉଛନ୍, ଟଙ୍କା ଦେଇ ଦଉଛନ୍, ପୁଲିସ ହଁ ତୁମ କରି ଦଉଛେ, ମୁଇଁ ଆଉଛେ ତ ବଇସ ତ ବୋଲଛେ।
ପୁଲିସ ପଇସା ଖାଉଛି ସେନେ, ଘଣ୍ଟା ଘଣ୍ଟା ବସଉଛି।
ଆର୍ ହଁ, ଘଣ୍ଟା ଘଣ୍ଟା ବସଉଛନ୍ ଭୁକେ ସୁସେ ଆମେ।
ଘଣ୍ଟା ଘଣ୍ଟା
ସେ ମାଲିକ ମାନେ ପଳେଇ ଆଇଲେ ଫେର ପଳେଇ ଯାଉଛନ୍।
ହେଁ, ସେ ମାଲିକ ମାନେ ଫେର୍ ଘରକେ ପଲେଇ, ଥାନାକେ ପଲେଇ ଆଇଲେ ସେମାନେ ଫେର୍ ଉଠିକରି ଅଫିସ୍ ପଲେଇ ଯାଉଛନ୍। ମୁଇଁ କେନେ ପାଇମି ଆଜ୍ଞା? ଗରିବ ଲୋକ ଯେ ମୁଇଁ ଗାଡ଼ି ମଟର ଥି ହେନ୍ତା କରି ବରଗଡ଼ ଡିଷ୍ଟ୍ରିକ୍ଟ ମୁଇଁ ନର୍ଦିମି। ମୁଇଁ ଭିକିଆ ମାଗି ମାଗି ନର୍ଦୁଛେ ଆଜ୍ଞା। ମୋର୍ ପୁଅ ମତେ ପୁଷୁଥିଲା, ମୋର୍ ମୁନୁଷ ଗୁଟେ ଛୋଟାଟା, ମୋର୍ ଝିର୍ ଗାଡ଼ି କିସ୍ତି ବୁଝଉଥିଲା। ମୁଇଁ କେଡ଼େ ଦୁଃଖେ କୁଟୁମ୍ ପୋଷୁଥିଲି ଆଜ୍ଞା। କାଁ କରି ଏତେ ବରଗଡ଼ ପୁଲିସ ଏତେ ମତେ ନର୍ଦଉଛେ? ବରଗଡ଼ ମିଡ଼ିଆ ବାଲେ ତାକର୍ ଦମ୍ ଅଛେ କି ନ ଯେ କହି ନି ପାରଛନ୍। ବରଗଡ଼ ପୁଲିସ ଗରିବ ଦୁଃଖର କେନ୍ତା ନି ଚିହ୍ନବାର୍, ଧନୀ ଲୋକର କଥା ଶୁନୁଛେ, ଗରିବ ଲୋକର କଥା ନି ଶୁନବାର୍। SP ଆଜ୍ଞା କେନ୍ତା କରି ଗରିବ ମା ଗୁଟେ ସେନ୍ସଲେସ୍ ହେଇଗଲାନ ବୋଲିକରି SP ଆଜ୍ଞା ବି ନି ଶୁନବାର୍, ଆରୁ କାଣା ମିଡ଼ିଆ ବାଲେ ବି ନି ଶୁନବାର୍।
ନି ଶୁଣବା। କାଲି
ମିଡ଼ିଆ ଆଉଛନ୍, ଫଟେଇ ନଉଛନ୍ ଆଜ୍ଞା।
ମିଡ଼ିଆ ପଲେଇ ଯାଉଛନ୍।
କାଲି 20 ତାରିଖ ଆଇଲେ, ଫଟେଇ ନେଇଗଲେ ଆମରଟା। ଯେତେ ଯାଇଥିଲୁ ଏସପି ଅଫିସ ସାମ୍ନାରେ ଫଟେଇ ନେଇଗଲେ ସାର୍।
ମାଲିକ ମନା କରିଦଉଛି।
ଆର ଦିନେ ଛାଡ଼ମା ବେଲା ମାଲିକ ଆଇଲା, ପଇସା ଦେଇଦେଲା ମିଡ଼ିଆ ବାଲେକୁ। ବରଗଡ଼ ମିଡ଼ିଆର ଦମ ନାଇନ ଆଜ୍ଞା।
ମିଡ଼ିଆ ବାଲା
ଯଦି ଦମ ଅଛି ଫଟୋ ଭିଡ଼ିଓ କରି ଦେଖୁନ୍। ଆମେ ଭିଡ଼ିଓ ପୁରା ଦେଇକି ଅଛୁ, ଏନେ ସାମ୍ନାରେ କହୁଛୁ, ସୋନପୁର ସାମ୍ନାରେ କହୁଛୁ, ପାଞ୍ଚ ପିଲାକୁ ଜେରା କରାଯାଉ।
ପାଞ୍ଚ ପିଲା ମାରିଛନ୍ ଆଜ୍ଞା।
ଜେରା କରାଯାଉ। ମାଲିକ, ପାଞ୍ଚ ପିଲା ସବେ ମାରିଛନ୍ ଆଜ୍ଞା, ଜେରା କରାଯାଉ।
ହଁ, ମୋର୍ ପୁଅକେ ପାଞ୍ଚ ପିଲା ମାରିଛନ୍, ସବେ ମାରିଛନ୍ ଆଜ୍ଞା, ସବେ ସେଟିଂ ହେଇଛନ୍ ଆଜ୍ଞା।
ଟେକୁ ମହାକୁର ଫେରାଲ ହେଇଛେ। ଟେକୁ ମହାକୁର ପୁଲିସ ପଠାଯାଉ, ଉଠାଯାଉ ତାହାକେ।
ହଁ, ଟେକୁ ମହାକୁର ଫେଲାର ହେଇଛେ ଆଜ୍ଞା। ଆରୁ ସବେ ପାଞ୍ଚ ଲୋକ ମୋର୍ ପୁଅକେ ମାରି ବସିଛନ୍।
ମାଲିକ ସାଙ୍ଗେ ମରିଛନ୍ ଆଜ୍ଞା।
ହଁ, ପାଞ୍ଚ ଲୋକ ମାରି ବସିଛନ୍, ମୋର୍ ପୁଅକେ ପିଟି ପିଟି ମାରି ଦେଇଛନ୍ ଆଜ୍ଞା, ପିଟି ପିଟି ମାରି ଦେଇଛନ୍।
ସବ୍ ମାରିଛନ୍ ବାହାରେ। ହେଥିର୍ ଲାଗି ଦବେଇ ଦଉଛନ୍।
ମୋର୍ ପୁଅ ନିରୀହ ପୁଅ, ଗରିବ ପୁଅ ଆଜ୍ଞା।
ହେତ୍କି ତ।
ଭଗବାନ ସେ ଧର୍ମ ଅଛେ, ମା ବରଗଡ଼ କାଲି ଅଛେ ସାକ୍ଷୀ ମା, ମୋର୍ ପୁଅକେ ମାରି ଦେଇଛନ୍ ଆଜ୍ଞା। ମୁଇଁ ଶପଥ କରି କହୁଛେଁ, ପାଞ୍ଚ ଲୋକ ମାଲିକ ମିଶିକରି ମାରି ଦେଇଛନ୍ ଆଜ୍ଞା। ଶପଥ, ବରଗଡ଼ର ଶପଥ, ସବ୍ ଜାନିଛନ୍ ଆଜ୍ଞା।
ସବ୍ ଜାଣିଛନ୍। ମାଲିକ ପାଞ୍ଚଟା ପିଲା ସବ୍ ଜାଣିଛନ୍।
ହଁ, ସବେ ଜାନିଛନ୍ ଆଜ୍ଞା।
ସେ ପାଖର ପାଖର
ମୋର୍ ଗରିବ ଲୋକର ଆଜ୍ଞା ନ୍ୟାୟ ମିଲୁ, ମୋର୍ ପୁଅକେ ନ୍ୟାୟ ମିଲୁ, ମୁଇଁ ସେଟା ଚାହୁଁଛେ ଆଜ୍ଞା, ସେଟା ଚାହୁଁଛେ ମୁଇଁ।
ବରଗଡ଼।
ବରଗଡ଼ ପୁଲିସର ଦମ୍ ନିନ, ମିଡ଼ିଆ ବାଲେକର ଦମ୍ ନିନ, ମୋର୍ ପୁଅକେ ତଦନ୍ତ ନି କରବା, କେସ୍ ଇନକ୍ୱାରି ନି କରବା। ଗୋଟେ ଗରିବ ମା ଡାକୁଛେ, ସେ ମ୍ୟାଡ଼ାମ ଯେନ୍ କେସ୍ ଧରିଛେ, ତାର୍ ପୁଅ ତ ବି ଥିବା, ତାର୍ ପୁଅ ଝି ତ ଥିବେ, ମତେ କେନ୍ତା ନି ଚିହ୍ନି ପାରୁଛେ? ମୁଇଁ ଗୁଟେ ମା, ସେ ଗୁଟେ ମା, ସେ ଗୁଟେ ନାରୀ, ମୁଇଁ ଗୁଟେ ନାରୀ। ମା ତ ସେ ମତେ ଯେତେ ଦୁଃଖ ଲାଗୁଛେ ସେ ତ ବୁଝି ପାରବାର୍ କଥା ନି, ନିଏ ଅନ୍ୟ କହି ପାରବାର୍ କଥା। ମୁଇଁ କେଡ଼େ ତକଲିଫରେ ଉପବାସ ଅଛି, ପାଏନ୍ କାହିଁ ପିଇବା? ମୁଇଁ ବରଗଡ଼ ନର୍ଦୁଛେ ନ, ନର୍ଦୁଛେ ନ, ମତେ ରାତି 10 ବଜେ ତକ୍ ବସଉଛନ୍ ଆଜ୍ଞା। ଆର୍ ଛନେ ଆର୍ ଘଡ଼େ ବୋଲୁଛନ୍, ଇଆଡ଼ୁ ସିଆଡ଼ୁ ପଲେଇ ଯାଉଛନ୍ ଆଜ୍ଞା। ଥ ବଇସ ତ ବୋଲୁଛନ୍। SP ଅଫିସ୍କେ ଗଲେ ସେନ୍କେ ପଲେଇ ଯାଉଛନ୍, ଥାନା ତ ସେ SP ଅଫିସ୍କେ ପଲେଇ ଯାଉଛନ୍, ଥାନାକେ ଆଇଲେ ସେନୁ ପଲେଇ ଯାଉଛନ୍ ଇନକେ। କିଛି ନି ଶୁନବାର୍ ଆଜ୍ଞା, ମୋର୍ SP office ବି କିଛି ନି ଶୁନବାର୍।
ଦେଖୁନ୍, ଇ ଆଜ୍ଞା ମାନେ ହଉଛନ୍ ପୁଇନ୍ତଲା ବ୍ଲକ ବୁଢ଼ୀ ସିଣ୍ଡୋଲ ଗାଁର। ଆପଣମାନେ ସମସ୍ତେ ଜାଣିଥିବେ, ବରଗଡ଼ରେ ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ଗୋଟେ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଇଥିଲା ଗଲା 10 ତାରିଖ 6 ମାସ 2025ରେ, ଯେନ୍ଟାକି ସେଇ ଝୁଲନ୍ତା ମୃତଦେହକେ ନେଇକରି ତାଙ୍କର ପରିବାର ଲୋକ ହତ୍ୟା ଅଭିଯୋଗ କରିଥିଲେ ଆଉ ହତ୍ୟା ଅଭିଯୋଗ କରିକିରି ପୋଲିସକେ ଜଣେଇଥିଲେ। ହେଲେ ଆଜିର ତାରିଖ ହଉଛେ 22/8/2025, ପାଖାପାଖି ଅଢ଼େଇ ମାସ ବିତିଗଲାନ ଏଇ ଘଟଣାକେ। ହେଲେ ପୋଲିସ ତଦନ୍ତ କରବାରେ କହୁଛେ କି ଆମର ତଦନ୍ତ ଚାଲିଛେ, ପରିବାର ଲୋକେ କହୁଛନ୍ କି କିଛି ତଦନ୍ତ ନି ଚାଲବାର୍। ଏନ୍ତା ସମୟରେ ବଲାଙ୍ଗୀରରୁ ବରଗଡ଼ ଧାଉଁଛନ୍ ପ୍ରାୟ 80 କିଲୋମିଟର ଗରିବ ଦୁଃଖୀ ଲୋକମାନେ। ଆପଣ ତାଙ୍କ ଦେଖିଲେ ଜାଣିପାରୁଥିବେ କି ସେନ୍ତା ଅବସ୍ଥାରେ ବରଗଡ଼ ଧାଉଁଛନ୍। ବରଗଡ଼ ଧାଇଁଲା ପରେ ବି ନିରାଶ ହେଇକରି ଫିରୁଛନ୍ ଘରକେ। ଆଉ ଆସିକରି ଆଜିର ଦିନରେ ମୋର୍ ସମିୟା ଅଫିସରେ ମୋର୍ ସମିୟା ମାଧ୍ୟମରେ ତାଙ୍କର ଦୁଃଖ, ତାଙ୍କର କଥା ଆପଣଙ୍କର ପାଖକେ ଆନବାର୍କେ କହୁଛନ୍, ଯେନ୍ଟାକି ଆମର ସବୁବେଲେ ଚେଷ୍ଟା ରହିଥିସି ଗରିବ ଦୁଃଖୀ ନିରୀହ ଲୋକଙ୍କର ଆୱାଜ ହେଇକରି ଲୋକଙ୍କର ସାମ୍ନାକେ କଥା ଆନବାରଟା। ଯାହା ବି ହଉ, ପୋଲିସ ଏଇ ଘଟଣା ଆଜ୍ଞା ମାନେ ଆଗରୁ ବି ଆମର ପାଖକେ ଆସିଥିଲେ, ସେଇ ଖବର କଥା ବି ଆମେ ଆପଣମାନଙ୍କ ସାମ୍ନାକେ ଦେଖେଇଥିଲୁ। କିନ୍ତୁ ଯେତେବେଲେ ଗୋଟେ ପରିବାରଟେ ଅଭିଯୋଗ କରି ଆସୁଛନ୍ କି ଏଇଟା ମୃତ ତାଙ୍କୁ ମାରି ଦିଆହେଇଛି, ଫେର୍ ବି ପୋଲିସ ଯଦି କହୁଛନ୍ କି ଏଇଟା ତଦନ୍ତ ଚାଲିଛେ ଆଉ ଇ ପ୍ରକାର କଥା କହିକରି ତାଙ୍କୁ ଫେରେଇ ଦଉଛନ୍। ଆମର୍ କାମ ହେଲା ଦେଖାବାରଟା। ଆପଣମାନେ ବିଚାର କରୁନ୍ କି ତାର ଉପରେ କାଣା କରବାର୍ କଥା। ବରଗଡ଼ ପୋଲିସ ଇତାକେ ସିରିୟସ୍ ନେଇକରି ତଦନ୍ତ ଆରମ୍ଭ କରବାର୍ କଥା। ଯେହେତୁ ଦେଖିପାରୁଥିବେ, ଜଣେ ମା, ଜଣେ ଭାଇ, ଜଣେ ଦାଦା ମୋର୍ ସାମ୍ନାରେ ବସିଛନ୍ ଆଉ ମୋର୍ ସମିୟା ଅଫିସରେ ବସିଛନ୍ ଆଉ ତାଙ୍କର୍ ଦୁଃଖଟା ମୋର୍ ସମିୟା ମାଧ୍ୟମରେ ସାରା ଜଗତକେ ଜନଉଛନ୍। ଇନ ଯେନ୍ କଥା ଇହାଦେ ସାମ୍ନାକେ ଆନୁଛନ୍ ପରିବାର ଲୋକ, ଯେତେବେଲେ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ସେହି ହୋଟେଲ ଭିତରୁ ମିଲିଥିଲା, ସେତେବେଲେ ଗୋଟେ CCTV footage viral କରାଯାଉଥିଲା। ଆଉ ସେହି CCTV ଫୁଟେଜ୍କେ ଦେଖିକରି ପରିବାର ଲୋକ ଶାନ୍ତି ଥିଲେ। କିନ୍ତୁ ସେଇ ଭିଡ଼ିଓକେ ଦେଖିଲା ପରେ ବି ତାଙ୍କର ମନଟା ନି ମାନୁଥାଇ। ସେମାନକେ ଲାଗୁଥିଲା କି ଏଇଟା ମିଥ୍ୟା ଭିଡ଼ିଓ ହେଇଥାଇପାରେ, କିନ୍ତୁ CCTV ଭିଡ଼ିଓଟା ମିଛ ହେଇନିପାରେ, ସେଟା ସେଇମାନେ ବି ବୁଝୁଛନ୍। ହେଲେ ଯେତେବେଲେ ପୋଲିସ ପାଖେ ଯେନ୍ CCTV video ରହିଛେ, ସେଇ CCTV ଭିଡ଼ିଓକେ ଦେଖିଲା ପରେ ପରିବାର ଲୋକେ କହୁଛନ୍, ଇହାଦେ ଅଭିଯୋଗ ଆନୁଛନ୍ ପୋଲିସ ଉପରେ କି ଯେନ୍ CCTV ଭିଡ଼ିଓଟା ଭାଇରାଲ କରାଯାଉଥିଲା ଆଗରୁ 3 ମିନିଟ୍ର, ସେହି CCTV footage police ଯେତ୍କି ବି ଦେଖାଲେ ସେଇ ଫୁଟେଜରେ ମ୍ୟାଚ୍ ନି କରବାର୍। ଇହାଦେ ତାଙ୍କର ଅଭିଯୋଗଟା ଏଇଟା ରହୁଛେ। ଆପଣଙ୍କର ଅଭିଯୋଗଟା ଏଇଟା ଅଛି।
ସେ ଫୁଟେଜଟା କାଁ ହେଲା, ସେ ଭାଇରାଲ କାଁ କରାଗଲା?
ଏଇଟା ଆପଣ କହୁଛନ୍।
ହଁ, ସେ ଭାଇରାଲ କାଁ କରାଗଲା? ସେ ଫୁଟେଜଟା କାଁ ହେଲା ସେନେ ନାଇଁନ, ଥାନାରେ ନାଇଁନ।
ଆପଣ ସେ ଫୁଟେଜଟା ନାଇଁ ଦେଖି ଥାନାରେ?
ଥାନାରେ ନାଇଁ ଦେଖି। ଆମେ ଯେନ୍ ଫୁଟେଜଟା ଭାଇରାଲ କରିଛେ ପପୁନ ମହାକୁର, ସେ ଫୁଟେଜ ଥାନାରେ କାଁ ନାଇଁନ?
ଦେଖୁନ୍, ପରିବାର ଲୋକଙ୍କର ଏନ୍ତା ପ୍ରକାର ଅଭିଯୋଗଟା ଗୋଟେ ନିନ୍ଦନୀୟ ଆଏ। ପୋଲିସ ଉପରେ ଲୋକଙ୍କର ଆଶା ଭରସା ରହିବାର କଥା। ପୋଲିସ ଗରିବ ଦୁଃଖୀ ନିରୀହ ଲୋକଙ୍କର ଆୱାଜ ବନବାର କଥା, ସେମାନକେ ଦୁଃଖ ସମୟରେ ସାହାଯ୍ୟ କରବାର କଥା। ଯଦି କିଏ ନ୍ୟାୟ ଆଶାରେ ତାଙ୍କର ପାଖକେ ଯାଉଛନ୍, ନ୍ୟାୟ ସେମାନକେ ଦିଲାବାର କଥା, ସେଥିରେ ସାହାଯ୍ୟ କରବାର କଥା ପୋଲିସ। ହେଲେ ଆଜି ଦିନରେ ବି ଆପଣ ଦେଖୁନ୍, ପରିବାର ଲୋକଙ୍କର ଅଭିଯୋଗ ରହୁଛେ, ପାଖାପାଖି ଅଢ଼େଇ ମାସ ବିତିଗଲାନ ଏଇ ଘଟଣାକେ, ଫେର୍ ବି ପରିବାର ଲୋକ ଅଶାନ୍ତି ରହିଛନ୍ ପୋଲିସର ତଦନ୍ତ ଉପରେ। ଖବର ତ ଆମେ ଦେଖାଉଛୁଁ, ବିଚାର ଆପଣମାନେ କରିବେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ।